ପାକିସ୍ତାନର ଲଢୁଆ ଯୁଦ୍ଧ ବିମାନକୁ ଖସାଇଛି ଭାରତ, ସ୍ପଷ୍ଟ କଲା ବୈଦେଶିକ ମନ୍ତ୍ରାଳୟ। ପ୍ରତି ଆକ୍ରମଣରେ ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ, ଜଣେ ପାଇଲଟ ନିଖୋଜ। ପାକିସ୍ତାନର ଭାରତୀୟ ବାୟୁସୀମା ଉଲ୍ଲଂଘନ ପରେ ଦେଶରେ ହାଇ ଆଲର୍ଟ, ସମସ୍ତ ଲଢୁଆ ବିମାନକୁ ସଜାଗ ରଖିବାକୁ ନିର୍ଦ୍ଦେଶ। ଆଭ୍ୟନ୍ତରୀଣ ସୁରକ୍ଷାର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ, ବିଭିନ୍ନ ଏୟାରପୋର୍ଟରେ ବିମାନ ସେବା ସ୍ୱାଭାବିକ। ରାୟଗଡ଼ାରେ ମିଶନ ଶକ୍ତି ମହାସମାବେଶ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, କାଳିଆ ଟଙ୍କା ଚାଷୀଙ୍କ ହକ୍, ମହିଳା ଓ ଯୁବକଙ୍କ ସଶକ୍ତିକରଣ ଆମର ଲକ୍ଷ୍ୟ। ଖୋର୍ଦ୍ଧାରେ 6000 କୋଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସରିଲା ରାଜ୍ୟ କଂଗ୍ରେସର ଟିକେଟ୍ କସରତ, ବିଚାର ବିମର୍ଶ ଓ ମତାମତ ନେଇ ଫେରିଲା କେନ୍ଦ୍ରୀୟ ସ୍କ୍ରିନିଂ କମିଟି। 6 ତାରିଖରେ ପିଇସି ବୈଠକ, ମାର୍ଚ୍ଚ 10 ତାରିଖ ସୁଦ୍ଧା ଘୋଷଣା ହେବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ଅନ୍ତିମ ଟି-20, ଟିମ୍ ଇଣ୍ଡିଆ ପାଇଁ କରବାମର ସ୍ଥିତି। ଉମେଶ ଯାଦବଙ୍କ ସ୍ଥାନରେ ଖେଳିପାରନ୍ତି ସିଦ୍ଧାର୍ଥ କୌଲ। ସେପଟେ ବିଜୟ ସହ ସିରିଜ କବ୍ଜା ଲକ୍ଷ୍ୟରେ କଙ୍ଗାରୁ ବାହିନୀ।